ମହାନତା ଦର୍ଶାଇଲେ ସଂଗୀତ ନିର୍ଦେଶକ, ପର୍ସ ଫେରି ପାଇଲେ ଯୁବକ। ଚାକିରି ପାଇଁ ପରୀକ୍ଷା ଦେଇ ଭୁବନେଶ୍ୱରରୁ ରେଳ ଯୋଗେ ବାଲେଶ୍ୱର ଫେରୁଥିଲେ ଯୁବକ। ପର୍ସ ଚୋରି ହୋଇଥିବା ଘଟଣା ଜାଣିଲେ ଟ୍ରେନ୍ରେ ବସିବା ପରେ। ଆଉ ତାପରେ ଯାହା ଘଟିଛି, ଆସନ୍ତୁ ଜାଣିବା ଉଭୟଙ୍କ କଥାରେ।
ରାଜେନ୍ଦ୍ର ବେହେରା, ଘର ଭୋଗରାଇ, ଜୟରାମପୁର, ଆମର ଜିଲ୍ଲା ହେଲା ବାଲେଶ୍ୱର।
କାଲି କ'ଣ ଏମିତିଆ ଘଟଣା ଘଟିଥିଲା ଯୋଉ?
କାଲି ମୋର ଭୁବନେଶ୍ୱରରେ ଏକ୍ଜାମ୍ ଥିଲା। ଏକ୍ଜାମ୍ ମୁଁ ସକାଳେ ଏଠୁ ବାଲେଶ୍ୱରରୁ ଟ୍ରେନ୍ ଧରି ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଯିଲା ପରେ ମୋର FCI exam ଥିଲା। FCI exam ଦେବା ପରେ ମୁଁ ଷ୍ଟେସନ୍ ଘୁରିଥିଲି। ଷ୍ଟେସନ୍ ଘୁରିଲା ପରେ ମୋର ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିବା ପାଇଁ ଯାଇଥିଲି। ଟିକେଟ୍ କାଟିଲି, ମୋର ସେଠି ଟିକେଟ୍ ପାଇଁ ପଇସା ଦେଲି। ପଇସା ଦେଲା ପରେ ପର୍ସଟା, ମୋର ଗୋଟେ ପର୍ସ ଥିଲା, ସେଥିରେ ମୋର ଆଧାର କାର୍ଡ଼, ପାନ୍ କାର୍ଡ଼, ମୋର ATM card, driving licence, ସବୁ ରକମ ମୋର ମାନେ ଅରିଜିନାଲ୍ କାର୍ଡ଼ ଥିଲା। ତା ସହିତ ମୋର କିଛି 300ରୁ 400 ଟଙ୍କା ଥିଲା। ସେତିକି ସହିତ ମୁଁ ପର୍ସରୁ ସେଠି କାଟିଲା ପରେ ଆସିକି ଷ୍ଟେସନରେ ବସିଛି। କିଛି ସମୟ ପରେ ଯେତେବେଳେ ଟ୍ରେନ୍ଟା ଆସିଲା, ଟ୍ରେନ୍କୁ ଉଠିବା ପାଇଁ ଯାଇଛି। ଟ୍ରେନ୍କୁ ଉଠିବା ସମୟରେ ମୋର ପର୍ସଟି ଚୋରି ହେଇଯାଇଛି।
ଟୁନୁ ପଟ୍ଟନାୟକ, ମୋ ଘର କାନପୁର ସନ୍ତରାଗଡ଼ିଆ, ବାଲେଶ୍ୱର। ଏ ମହାନତାର ଶବ୍ଦ ତ ଆସିବ ନାହିଁ, କାହିଁକିନା ମୁଁ ଜଣେ ଛୋଟ ମଣିଷଟିଏ। ମୁଁ ଓଡ଼ିଆ ଫିଲ୍ମରେ କାମ କରେ। ଓଡ଼ିଆ ଫିଲ୍ମ ସୁଟିଂ ଆମର ଥିଲା। ସୁଟିଂ ସାରି ମୁଁ ଆସିକି ମାନେ ରାତି ଦିନ ଧରି ସୁଟିଂ ହେଉଥିଲା। ମୁଁ ଆସିକି ସୁଟିଂ ପରେ ରାତିରେ ବି ଶୋଇନୁ ଆମେ। ରେଲୱେ ଷ୍ଟେସନ ପହଞ୍ଚୁ, ଘରକୁ ଫେରିବି ଆସୁଛି ତ ଗୋଟେ ପାଗଳା ଟାଇପ୍ର ଲୋକ, ଚୋର ଟାଇପ୍ର ଲୋକ ଗୋଟେ ଭଲ ପର୍ସଟାକୁ ଧରିକି ତା ଭିତରୁ ଟଙ୍କାଟା ବାହାର କରୁଛି। ତ ମୋତେ ଟିକେ ସନ୍ଦେହ ଲାଗିଲା ଯେ ଇଏ କାହିଁ ଏମିତି ଧରିଛି। ମୁଁ କହିଲି, ରେ କ'ଣ କରୁଛୁ, କ'ଣ କରୁଛୁ କହିଲା ବେଳକୁ ସିଏ କ'ଣ କଲା ନା ପର୍ସଟାକୁ ଫୋପାଡ଼ି ଦେଲା, ଦୌଡ଼ିଲା। ମୁଁ ଦେଖିଲି ଯେ ଏଇଟା ଚୋରି କରିଛି। ତ ହଠାତ୍ କି ଟ୍ରେନ୍ ଛାଡ଼ିଲାଣି, ମୁଁ ପର୍ସ ଉଠେଇଲି, ତା ଭିତରେ ଦେଖିଥିଲି ଡକୁମେଣ୍ଟ କିଛି ଅଛି ଏବଂ ଆଧାର ଅଛି।
ତାପରେ ମୁଁ ଆଉ ଜାଣିନି, ମୁଁ ବହୁତ ଟେନସନ୍ରେ ଇଏରେ ଆସିକି ବାଲେଶ୍ୱର ପହଞ୍ଚିଛି। ପହଞ୍ଚିଲା ପରେ ମୁଁ ଜାଣିନି କ'ଣ ହେଇଛି, କିସ କରିଛି। ମୁଁ ତ ସବୁ ଡକୁମେଣ୍ଟ ଚାଲିଯାଇଛି, ମୁଁ ଦୁଃଖରେ ବସିଛି।
ତ ମୁଁ ଦେଖିଲି ଯେ ଆଧାରରେ ହିଁ ମୁଁ ବୋଧେ ପାଇପାରିବି ତାଙ୍କୁ। ତାପରେ ମୁଁ ଟ୍ରେନ୍ରେ ଆସିକି ମୋର ଖୋଜିକି ମୋର ଯେଉଁ ସିଟ୍ଟା ଥିଲା, ମୁଁ ସିଟ୍ରେ ବସିଗଲି ଏବଂ ସେବେଠୁ ମୁଁ ଲାଗିଲି ଯେ ନେଟ୍ ପ୍ରୋବ୍ଲେମ୍ ଥିଲା ସେ ରାସ୍ତାରେ। ମୁଁ ଫେସବୁକ୍ରେ ସେ ନାଁରେ ଖୋଜିବାକୁ ପାଇଲି, ମାନେ ଖୋଜି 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 ପାଇଲିନି। ପୁଣି ଘରେ ପାଖରେ ପହଞ୍ଚିଲି। ଘରେ ଆସିକି ପୁଣି ବ୍ୟାଗ୍ ବାହାରେ ଥୁଆ ହେଇଛି, ପୁଣି ଘର ଭିତରେ ଯାଇ ଖୋଜିଲି, ବ୍ୟାଗ୍ ଭିତରକୁ ବି ନେଇନାହିଁ। ତାପରେ ଦେଖିଲି ଯେ ଗୁଗୁଲରେ ସେ ଯେଉଁ ଜୟରାମପୁର ଥିଲା ଭୋଗରାଇ ଅଞ୍ଚଳର, ସେଇଟା କେଉଁ ବ୍ଲକରେ, ଜିଲ୍ଲା ବାଲେଶ୍ୱର ଲେଖା ହେଇଥିଲା। ମୁଁ ଦେଖିଲି ଯେ ଭୋଗରାଇ। ତ ଭୋଗରାଇର ଗୋଟେ ପିଲାକୁ ମୁଁ ପୁଣି ଫେସବୁକ୍କୁ ଗଲି। ଫେସବୁକ୍ରେ ଜଣକୁ ପାଇଲି ଯେ ସେ ନମ୍ବରଟି ପାଇଲି ଯେ ଜୟରାମପୁରଟା କେଉଁଠି ଭୋଗରାଇରେ? ନା ଆମ ଗାଁଠୁ 2 କିଲୋମିଟର ଦୂର। ନା ଏମିତି ଜଣେ ତମ ନାମଧାରୀ ଜଣେ ଅଛନ୍ତି, ସେଇ ନାମରେ ଜଣଙ୍କ ଲୋକଙ୍କର ଡକୁମେଣ୍ଟ ହଜିଛି, ମୁଁ କେମିତି ତାଙ୍କୁ ଦେଇପାରିବି ସେଇଟା ମୁଁ ଖୋଜି ହେଉଛି 3-4 ଘଣ୍ଟା ଧରି। ନା ମୁଁ ଖବର ନେଉଛି, ସିଏ ତାଙ୍କର ଫ୍ରେଣ୍ଡ ଘରକୁ ଦେଇଥିଲେ ତା।
ମୋର ହଠାତ୍ ମାନେ ରାତି 10 ବେଳେ ଗୋଟେ କଲ୍ ଆସିଲା ଯେ ତୁମର ପର୍ସ ହଜିଯାଇଛି। ମୁଁ କହିଲି, ମୋର ତ ପର୍ସ ହଜିଯାଇଛି, ଆପଣ କେମିତି ଜାଣିଲେ? ନା ଏମିତି କଥା ଯେ ଜଣେ ସେ ସାର୍ ଜଣେ ପାଇଛନ୍ତି ଆପଣଙ୍କ ପର୍ସ, ମୁଁ ଆପଣଙ୍କ ଗାଁରୁ କହୁଛି, ତାଙ୍କ ନମ୍ବର ରଖିଥାନ୍ତୁ, ତାଙ୍କୁ କଲ୍ କରିବେ, କଲ୍ କଲା ପରେ ସିଏ ଆପଣଙ୍କୁ କଣ୍ଟାକ୍ଟ କରିବେ। ତ ମୁଁ ସେ ସାର୍ଙ୍କୁ କଲ୍ ମାରିନି। ତାଙ୍କ ନାଁ ହେଉଛି ଟୁନୁ ପଟ୍ଟନାୟକ। ସେ ଜଣେ ମାନେ ଗୀତିକାର ଅଛନ୍ତି, ସେ ଜଣେ ମାନେ ବହୁତ ଗୀତ ବି ଲେଖିଛନ୍ତି, ଇଏ କରିଛନ୍ତି। ତାଙ୍କ ଘର ହେଉଛି ଆମର ପଞ୍ଚୁଲିଙ୍ଗେଶ୍ୱରରେ। ସେ ମୋତେ ରାତିରେ ଫୋନ୍ ମାରିଲେ, କହିଲେ ଆପଣ କେଇଠି ଅଛନ୍ତି, ଆମର ଆଡ୍ରେସ୍ ସବୁ ନେଲା ପରେ ମୁଁ ତାଙ୍କ ଘରକୁ ଆଜି ଆସିଛି।
ତାପରେ ଆମର ଯେଉଁ ଭାଇ ମୋ ପାଖରେ ଅଛନ୍ତି, ବେହେରା ବାବୁ, ତାଙ୍କ ପାଖରେ ସେ ଖବର ଦେଇଥିଲେ। 10ଟା 40ରେ ବେହେରା ବାବୁଙ୍କର ମୋ ପାଖକୁ କଲ୍ ଆସିଲା ଏବଂ ମୁଁ ମଧ୍ୟ ଭିଡ଼ିଓ କଲିଂରେ ଦେଖିଲି ଯେ ସେମ୍ ସେମ୍ ଫେସ୍ ଥିଲା। ତ ଆଜି ସକାଳେ ସେ ଆସିଛନ୍ତି ତାଙ୍କ ଡକୁମେଣ୍ଟ ଦେବାକୁ ଏବଂ ତାଙ୍କ ଡକୁମେଣ୍ଟ ମୁଁ ଦେଇଦେଲି। ସେ ବହୁତ ଖୁସି ଅଛନ୍ତି।
ସେ ବି ମୋ ସାଙ୍ଗରେ ଅଛନ୍ତି, ବହୁତ ଭଲ ଲୋକ। ତାଙ୍କ ସହ କଥା ହେଇଥିଲେ। ଏବେ ତାଙ୍କ ପାଖକୁ ଆସିଛି ଆଉ ତାଙ୍କ ସେ ଏବେ ଅଛନ୍ତି ଏଇଠି।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।